ମାଣବସା ଗୁରୁବାରଠୁ ନଡ଼ିଆ କୋରା ବଞ୍ଚିଥିଲା, ତ ମୁଁ ଭାବିଲି କ'ଣ କରିବି, କ'ଣ କରିବି। ସେଇଥିପାଇଁ ମୁଁ ଅଟାକୁ ଭଲ ଭାବରେ ଜନ୍ତି ଦେଲି। ସେସବୁ ଭିଡ଼ିଓ କରିବା ପାଇଁ ମୁଁ ଭୁଲି ଯାଇଥିଲି, ପରେ ଭାବିଲି ଭିଡ଼ିଓ କରିଦେବି ବୋଲି। ତ ଅଟାକୁ ପାଣିରେ ଜନ୍ତି ଦେଲି, ତାପରେ ତା ଭିତରେ ପୁର ଯେଉଁ ବଞ୍ଚିଥିଲା ସେ ପୁର ଦେଇଦେଲି, ତାକୁ ଭଲ ଭାବରେ ପୁରା ଦାବିଦେଲି। ତାପରେ ହେଠୁ ଦେଖନ୍ତୁ କେମିତି ଡାବ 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 କରିଦେଲି, ତ ପୁରା ଭଲ ଭାବରେ ସେ ପୁର ଭିତରେ ରହିଗଲା। ଚାଲନ୍ତୁ, ଯେତିକି ମୁଁ କରିଛି ଏବେ ଛାଣିଦେବା। ତେଲକୁ ଗରମ କରିଦେଇଛି। ତାପରେ ଏବେ ଗୋଟେ ପରେ ଗୋଟେ ସବୁ ଛାଣିଦେବା। ଛାଣି ସାରିବା ପରେ ଦେଖନ୍ତୁ, ଗୋଟେ ପରେ ଗୋଟେ କେମିତି ଫୁଲିକି ବାହାରକୁ ଆସିଯିବ। ଯିଏ ଚାହିଁବ ଖାସ୍ତା ବି କରିପାରିବ, ପୁରା ହାର୍ଡ଼ ହାର୍ଡ଼ ମସ୍କା ମସ୍କା ଲାଗିବ। ତ ମୁଁ ଟିକେ ନରମ ବି ରଖିଛି ମୋର। ତ ସେଇ ଭିତରେ ପୁର ଦେଇ ସାରିଲା ପରେ ତାକୁ ଭଲ ଭାବରେ ମୁଁ ଛାଣିଦେଲି। ତବେ ମୁଁ ଖାଇବି। ଦେଖନ୍ତୁ କେମିତି ଫାଟିକି ଲାଲ ହେଇକି ବାହାରିଛି, ବହୁତ ହି ଟେଷ୍ଟି ହେଇଛି। ଗରମ ଗରମ ମୁଁ ଖାଉଛି। ତ ଆପଣ ଥରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, କେମିତି ଲାଗିଛି ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ତ ଏତିକିରେ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା, bye bye.